ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମକୁ ସକାଳୁ ସକାଳୁ ଇଚ୍ଛା ହେଲା ସୁଇଟ୍ କର୍ନ ଖାଇବା ପାଇଁ। ମୁଁ ସେଇଥିପାଇଁ ସୁଇଟ୍ କର୍ନକୁ ସିଝେଇକି ତାକୁ ଭଲ ଭାବରେ କାଟି ନେଇଥିଲି। ତାପରେ ଏତିକିରେ ପିଆଜ, ଟମାଟୋ ଦେଇକି ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ତାପରେ ଅଳ୍ପ ଟିକେ ଲେମ୍ବୁକୁ ଆଣିକି ସେଥିରେ ଚିପୁଡ଼ି ଦେଇଥିଲି। ଶେଷରେ କିଛି ଧଣିଆ ପତ୍ରକୁ କାଟିକି ଆଣିଥିଲି, ସେସବୁକୁ ଆ ଉପରେ ଛିଞ୍ଚି ଦେଇଥିଲି। ଏବେ ଆମର ସୁଇଟ୍ କର୍ନ ରେଡ଼ି। ଏସବୁକୁ ଖାଇକି ମୁଁ ବାଡ଼ି ପଟେ ଚାଲିଲି। ବାଡ଼ି ପଟେ ଆମର ଆଜି କାମ ହେଉଥିଲା। ଯେମିତିକି ଦେଖିପାରୁଥିବେ, ଟ୍ରାକ୍ଟର ଠିଆ ହେଇଛି ଆଉ ଏଇଠି ପାଇପ୍ ସାହାଯ୍ୟରେ ବୋରିଂଟା ସଫା ହେଉଛି। ଆମ ବୋରିଂଟା ସଫା ହେଉଛି ବୋଲିକିନା ଦେଖୁନାହାନ୍ତି, ପୁରା ବାଡ଼ି ସାରା ପାଣିରେ ପୁରା କାଦୁଅ ହେଇଯାଇଛି। ଆଉ ଯାହା ସବୁ ଚାଷ ହେଇଥିଲା, ଦେଖ ଅବସ୍ଥା କେମିତି ଅଛି। ହେଲେ ବି ଚାଲ ଯିବା, ଏବେ ଯାହା ଯାହା ଅଛି ଫଳ ପନିପରିବା ନେଇକି ଆସିବା। ଇଏ ଦେଖ, ଠୁସି କଲରା ସବୁ ହେଇଛି, ଛୋଟ ଛୋଟ କଲରା ପତ୍ର ଆଡ଼ୁଆଳରେ ପୁରା ଲୁଚିକି ରହିଛି। ବାଇଗଣ ଗଛଟା ପୁରା ଛୋଟଟା, କିନ୍ତୁ ବଡ଼ ବଡ଼ ସାଇଜର ଫଳ ଦେଉଛି। ଦେଖିକି ତ ଜାଣିପାରୁଥିବେ କେତେ ବଡ଼ ସାଇଜର ବାଇଗଣ ଫଳୁଛି। ଏତେ ବଡ଼ ଟମାଟୋଟା, ଆଖିଟା ପଡ଼ିଗଲା ସେଇଠି ଯାଇ। ଜୁଡ଼ୁଆଟା। ଏଇଠି ଦେଖ, ଧଳା ବାଇଗଣ ବି ହେଇଛି। ଲଙ୍କା ଗଛରେ ଲଙ୍କା ବି ପୁରା ପେନ୍ଥା ପେନ୍ଥା ହେଇଛି, ବଡ଼ ସାଇଜର ବି ହେଇଛି ଦେଖ। ବାଡ଼ିରେ ଯେତେ ସବୁ ବୋଇତାଳୁ ଫୁଲ ହେଇଥିଲା, ସେସବୁକୁ ମୁଁ ତୋଳିକି ନେଇ ଆସିଲି। ଏସବୁକୁ ମୁଁ ଭଲ ଭାବରେ ଧୋଇକି ସଫା କରିନେଇଛି। ତାପରେ ଏଥିରେ ଟିକେ ବେସନ, ଚାଉଳ ଚୁନା ଗୋଳେଇକି ପିଆଜ ଫିଆଜ ଦେଇକି ଟିକେ ବଡ଼ା କରିକିନା ଛାଣି ଦେଉଛି। ଲଞ୍ଚ ଏବେ ଆମର ହେଇଯାଇଛି ରେଡ଼ି। ଦେଖ, ମୁଁ ବାଡ଼ିରୁ ଯେଉଁ ସବୁ ବାଇଗଣ, ଟମାଟୋ ନେଇକି ଆସିଥିଲି, ସେସବୁକୁ ପୋଡ଼ି ଦେଇଛି। କୁଟା ଛତୁ ଟିକେ ମୋ ଶ୍ୱଶୁର କିଣିକି ନେଇ ଆସିଥିଲେ, ସେସବୁକୁ ଭାଜି ଦେଇଛି। ଆଉ ଡାଲି, ଭାତ, ସାଲାଡ଼ ହେଇକିନା ଆମ ଲଞ୍ଚଟା ଆଜି ଏଇଭଳିଆ ରେଡ଼ି ହେଇଯାଇଛି। ଆମର ଲଞ୍ଚଟା ତ ଏଇଆ ରହିଲା। ଆପଣଙ୍କ ଲଞ୍ଚରେ ଆଜି କ'ଣ ଅଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ସନ୍ଧ୍ୟାବେଳେ ଇଚ୍ଛା ହେଲା ଟିକେ ବାହାରକୁ ବୁଲିଯିବା ପାଇଁ। ଆମେମାନେ ଆସିକି ପହଞ୍ଚି ଯାଇଥିଲୁ ମିଓମରେ। ଗୋଟେ ଚିକେନ୍ କ୍ଲଚ୍, ଗୋଟେ ଚିକେନ୍ ବର୍ଗର ଆଉ ଗୋଟେ ପେଷ୍ଟ୍ରି ମଗେଇକିନା ଖାଇ ପକେଇଥିଲୁ ଗପ ଗପ କରି।
କେମିତି?
ଯେତେ ଖାଇଥିଲେ ବି ଗୁପଚୁପ୍ ନ ଖାଇଲେ ଟିକେ ଖାଇବାଟା ଅଧୁରା ରହିଯାଏ ନା, ସେଇଭଳିଆ ମୁଁ ଗୁପଚୁପ୍ ଖାଇଦେଲି ଆଉ ଇଏ ଲୁଚିକିନା ଟିକେ ଭିଡ଼ିଓଟା ବନେଇଦେଲେ। ରାତି ପାଇଁ ମୁଁ ଆଜି ଗୋଟେ ଭଲ ସ୍ୱାଦ ଏବଂ ପୁଷ୍ଟିସାର ଖାଦ୍ୟଟା ଭାବିଛି। ସେଇଥିପାଇଁ ପ୍ରେସରରେ ମୁଁ କାବୁଲି ଚଣା ଆଉ ଆଳୁକୁ ପ୍ରଥମେ ସିଝେଇ ଦେଲି। ତାପରେ ଏଇସବୁ ସଜନା ଛୁଇଁକୁ ଛୋଟ ଛୋଟ କରି କାଟିକି ଗୋଟେ କଢ଼ାରେ ପାଣି ନେଇକି ପାଣିଟା ଗରମ ହେଇସାରିଲା ପରେ ସେଥିରେ ମୁଁ ପକେଇଦେଲି। ଏସବୁ ଭଲ ଭାବରେ ସିଝିବା ପାଇଁ ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ କିଛିଟା ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ ମୁଁ ଢାଙ୍କିଦେଲି। କିଛି ସମୟ ପରେ ଆସିକି ଚେକ୍ କରେ ତ ଏସବୁ ସିଝି ଯାଇଛି। ଏସବୁକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ତାପରେ ମୁଁ ଯେମିତି ହାତରେ ଧରିକି କାଢ଼ୁଥିଲି, ସେମିତିରେ ପୁରା ଗରମ ଲାଗିଲା। ତାପରେ ମୁଁ ସ୍ପୁନ୍ ସାହାଯ୍ୟରେ କାଢ଼ିଲି। ତାପରେ ସେସବୁକୁ ଭଲ ଭାବରେ ଚକଟିକି ଏଠି ଅଟା ଆଉ ସ୍ୱାଦ ଅନୁସାରେ ଲୁଣ, କଳା ଜିରା ଆଉ କିଛିଟା ମେଥି ପତ୍ରକୁ ଦେଇକି ଭଲ ଭାବରେ ଚକଟି ଦେଲି। ଅଟାଟା ଯେମିତି ଚକଟନ୍ତି, ସେଇଭଳିଆ ଚକଟିବେ। ପରଟା ତିଆରି କଲାବେଳେ ଅଟାର ଡୋଟା ଯେମିତି ପୁରା ନରମ ହେଇନଥାଏ, ଟିକେ ଟାଇଟ୍ ଥାଏ, ସେଇଭଳିଆ କରିବେ। ଏଇଠି ଦେଖ, ମୁଁ ଡୋଟା କେମିତି ଟାଇଟ୍ କରିଛି, ପୁରା ଟାଇଟ୍ ନୁହଁ। ତାପରେ ଏହାକୁ କିଛି ସମୟ ଢାଙ୍କି ଦେବା। ସେଇ ଭିତରେ ଦେଖ, ଆମର ତରକାରୀ ମଧ୍ୟ ରେଡ଼ି ହେଇଯାଇଛି। 10ରୁ 15 ମିନିଟ୍ ପରେ ଚେକ୍ କରିବେ, ଡୋଟା ପୁରା ରେଡ଼ି ହେଇଯାଇଥିବ ପରଟା ପାଇଁ। ଏବେ ମୁଁ ଏହାକୁ ଅଟା ଗୁଣ୍ଡ ସାହାଯ୍ୟରେ ବେଲୁଛି। ଆପଣ ଚାହିଁଲେ ତେଲ ସାହାଯ୍ୟରେ ମଧ୍ୟ ବେଲି ପାରିବେ। ତାକୁ ଯେମିତି ପରଟା ତିଆରି କରନ୍ତି, ସେଇଭଳି ଭାବରେ ସେକିଦେବା। ଦୁଇ ପଟ ସାଇଡ଼୍ ପାଲଟେଇ ପାଲଟେଇକି ସେକି ସାରିଲା ପରେ ସେଥିରେ ଆମେ ତେଲକୁ ଏଡ଼୍ କରିବା। ଯେମିତି ପରଟା ତିଆରି କରନ୍ତି, ସେଇଭଳି ଏକ୍ଜାକ୍ଟଲି। କିଛି ସମୟ ପରେ ଏଇଟା ହେଇଯିବ। ତାପରେ ମୁଁ ଏହାକୁ ହଟପଟରେ ରଖୁଛି। ଖାଇବା ଆମର ଏବେ ହେଇଯାଇଛି ରେଡ଼ି।
ମୁଁ ତ ଚାଲିଲି ଏବେ ଖାଇବା ପାଇଁ। ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଭୁଲିବେ ନାହିଁ। ଆଜିର ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ।